ମାଟିରେ ଯେଉଁ ତିଆରି ଘୋଡ଼ା, ଝୁଣା ଧୂପ ସବୁ ହେଇଥିଲା, ସେଗୁଡ଼ା ସବୁ ପୋଡ଼ା ସରିଯାଇଛି। ଏସବୁ ବରାଦ କରିଛନ୍ତି, ବରାଦ କରିଛନ୍ତି ଏଗୁଡ଼ାକ। ପୋଡ଼ା ସରିଲା ପରେ ବଢ଼ିଆ ଦେଖାଯାଉଛି। ପୋଡ଼ା ସରିଲା ପରେ। ଇଏ କ'ଣ ବାହାଘର ଦୀପ? ବାହାଘର ଦୀପ ସିଏ। ଆଉ ଏ ଆୟୁ ଆଉ ଆମ ପଡ଼ିଶା ଘରର ଗୋଟେ ଝିଅର ଚିତ୍ର ଚାଲିଛି। ମାମାଲି, କି ଚିତ୍ର ସିଏ ହେଉଛି?
କି ଚିତ୍ର କରୁଛି ଦେଖିଲୁ।
ତତେ ଭଲ ଚିତ୍ର ଆସିବ?
ହଁ।
ଏ କ'ଣ ଖାଲି ଗାରେଇ ନେଇକିରି କଲର୍ ଗୁରା ଦେଇଛ? ମାମାଲି, କି ଚିତ୍ର ସିଏ ଆଉଛି?
କରିଦେଇଛି, ତା ମନକୁ ଯାଉଛି ସେ କରୁଛି। ମତେ ମନକୁ କାଢିବି, ମତେ ଯାହା ଆସିବ ମୁଁ ସେଇଆ କରିବି।
ହାଏ, ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ସକାଳର ସେମାନେ ପଖାଳ ଖାଇବେ ବୋଲି ଭଜା କଲି। ସେମାନେ ପଖାଳ ଖାଇ ସାରିଲେଣି ଘରେ ସମସ୍ତେ। ଆଉ ମୁଁ ଗୁରୁବାର ତ ଉଷୁନା ଖାଏନି। ମୁଁ ଏବେ ଚକୁଳି କରିବି ଯାଉଛି, ଖାଇବି। ମୋ ପୁଅ ଆଣିକିରି ଫ୍ୟାନ୍, ମାନେ ରୋଷେଇ ଘରେ ପ୍ରବଳ ଗରମ ଲାଗୁଛି, ତେଣୁକରି ପଛପଟେ ଆଣିକିରି ମୋର ଫ୍ୟାନ୍ଟା ଲଗେଇ ଦେଇଛି। ସମୟ ହେଲାଣି 10ଟା। ମାନେ ଏତେ ଖରା ହେଲାଣି ଆଉ ବାହାରକୁ ବି ବାହାରି ହେଉନି। ଆଉ ଶୀଘ୍ର ଶୀଘ୍ର ତାପରେ ଯାଇକିରି ରୋଷେଇ। ଆୟୁ, ସେପଟେ ଟ୍ୟାପ୍ ଖୋଲି ଦେଇଛୁ ନା କ'ଣ? ଆୟୁ, ସେପଟେ ଟ୍ୟାପ୍ ଖୋଲି ଦେଇଛୁ? ବନ୍ଦ କର, ପାଣି ଭାସିଯିବ। ଆଉ ତାପରେ ଖରାବେଳ ରୋଷେଇ ପାଇଁ ମୁଁ ଯୋଉଠିକି ବି ଆସିଲି, ମୋ ପୁଅ ମୋ ପଛ ପଛ ଫ୍ୟାନ୍ ଆଣିକି ଲଗେଇ ନେଉଛି। ବାବା, ହାଏ କହିଲୁ। ଏଇ ଫ୍ୟାନ୍ ଆସିକି କୋଉଠି ଥୁଆ ହେଇଛି।